ସଂଗ୍ରାମୀ ମୁକ୍ତିକାନ୍ତ ବିଶ୍ୱାଳ ଙ୍କ ସମର୍ଥନରେ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ ଯୁବ ଛାତ୍ର ଫୋରମ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ମୁକ୍ତିକାନ୍ତଙ୍କ ଧାରଣାସ୍ଥଳ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯୁବ ଛାତ୍ର ଫୋରମ ପକ୍ଷରୁ ସଂଗ୍ରାମୀ ମୁକ୍ତିକାନ୍ତଙ୍କ ସମର୍ଥନରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ରାଉରକେଲାରେ 2013 ମସିହାରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହେବା ପରେ ସଂଗ୍ରାମୀ ମୁକ୍ତିକାନ୍ତ ବିଶ୍ୱାଳ ଡିସେମ୍ବର 16 ତାରିଖରେ ଦୀର୍ଘ 530 କିଲୋମିଟର ପଦଯାତ୍ରା କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ବିଶାଳ ମଡେଲକୁ କାନ୍ଧେଇ ମୁହାଁଉଥିବା ବେଳେ ପୋଲିସ ତାଙ୍କୁ ଶିଶୁଭବନ ଛକ ନିକଟରେ ଅଟକାଇ ରଖିଛି। 16 ତାରିଖରୁ 3 ଦିନ ଧାରଣାରେ ବସିବା ପରେ ମିଳିତ ଯୁବ ଛାତ୍ର ଫୋରମ ପକ୍ଷରୁ ମୁକ୍ତିକାନ୍ତଙ୍କ ସମର୍ଥନରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏକ ନୀରବ ପ୍ରତିବାଦ ଜରିଆରେ ମୁକ୍ତିକାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାକୁ ମିଳିତ ଫୋରମ ଦାବି କରିଛି। ତେବେ ଏହି ଶୋଭାଯାତ୍ରାରେ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର, ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା, ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ, ଛାତ୍ର ନେତା ମନୋଜ କର, ଦେବବ୍ରତ ବେହେରା, ବୁଲୁ ଗୌଡ଼, ରାଜେଶ୍ୱରୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ପ୍ରଥମତଃ ଧନ୍ୟବାଦ ଦେବି ସାନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ରାଉରକେଲାର ସ୍ୱାର୍ଥ ପାଇଁ ଏତେ ଦୂର କ୍ୟାଣ୍ଡେଲ ଏ ଯେଉଁ ସପୋର୍ଟ ଶୋଭାଯାତ୍ରା ବାହାର କରିକି ଏଇ ଯାଏ ମୋ ଜାଗା ମୋ ପାଖକୁ ପହଞ୍ଚିଛନ୍ତି। ମୁଁ 3 ଦିନ ହେଇଗଲାଣି ଏଇଠି ବସିଛି। ମାନ୍ୟବର ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା କରିଛି, କେତେବେଳେ ଡାକରା ଆସିବ, ଏ ଯେଉଁ ସମସ୍ୟା ଅଛି ରାଉରକେଲାର, ସେ ସମସ୍ୟାର ମଡ଼େଲ ତାଙ୍କ ପାଖକୁ ନେଇକି ଯିବି। କାରଣ ଏ ପ୍ରତିଶ୍ରୁତି ତାଙ୍କରି ପ୍ରତିଶ୍ରୁତି। ସେ ହିଁ ସ୍ୱପ୍ନ ଦେଖେଇଥିଲେ ରାଉରକେଲାବାସୀଙ୍କୁ ଏ ସମସ୍ୟାର ସମାଧାନ କରିବେ ବୋଲି। ଆଜି 4.5 କୋଟି ଓଡ଼ିଆ ଓଡ଼ିଶାର ଜନସାଧାରଣଙ୍କର ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କରି ଭରସା କେମିତି ନ ଭାଙ୍ଗୁ, ସେଥିପାଇଁ ମୁଁ ଏଠି ବସିଛି। କାରଣ ମୁଁ ଯେତେବେଳେ ରାସ୍ତାରେ ଆସିଥିଲି, ସମସ୍ତେ ମୋତେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ସିଏ ତମ କଥା ନିଶ୍ଚୟ ଶୁଣିବେ। ମୁଁ ଯଦି ଆଜି ଏଇ ଜାଗାରୁ ଉଠିକି ପଳେଇବି, ତାହେଲେ ତାଙ୍କ ଭରସା ଭାଙ୍ଗିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଁ ସେ ପର୍ଯ୍ୟନ୍ତ ବସିକି ରହିବି, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ୟାର ସମାଧାନ ନ କରିଛନ୍ତି, ନ ଡାକିଛନ୍ତି। କାରଣ ମୁଁ ତାଙ୍କ ଭରସା 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ମାନେ କମ୍ କରିବାକୁ ମୁଁ ଚାହୁଁନି। ସେଥିପାଇଁ ମୁଁ ଏଠି ବସିକି ରହିବି।